ଭାଇଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଭାଇ ଦିଘିରି ଗାଁର ହୋଇଥିବା ସୂଚନା। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବୋଲଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ବୋଲଗଡ଼ ଥାନା ଦିଘିରିଠାରେ ଦୁର୍ଘଟଣା ଘଟିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଅଚଳ ହୋଇ ରାସ୍ତାକଡ଼ରେ ଥିବା ଟ୍ରକ୍ ପଛପଟକୁ ପିଟିଥିଲା ବାଇକ୍। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି ଏବଂ ବାଇକ୍ରେ ଥିବା ଦୁଇ ଭାଇଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ମୃତକ ଦୁଇ ଭାଇ ଦିଘିରି ଗାଁର ହୋଇଥିବା ସୂଚନା। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବୋଲଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ଟ୍ରକ୍ ପଛପଟକୁ ପିଟିଲା ବାଇକ୍, ଯେଉଁଥିରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଭାଇ ଦିଘିରି ଗାଁର ହୋଇଥିବା ସୂଚନା ଏବଂ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବୋଲଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ଅଚଳ ହୋଇ ରାସ୍ତାକଡ଼ରେ ଥିବା ଟ୍ରକ୍ ପଛପଟକୁ ପିଟିଥିଲା ବାଇକ୍। ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ବୋଲଗଡ଼ ଥାନା ଦିଘିରିଠାରେ ଏହି ଦୁର୍ଘଟଣା ଘଟିଛି, ଯେଉଁଥିରେ ବାଇକ୍ରେ ଆସୁଥିବା ଦୁଇ ଭାଇ ଅଚଳ ହୋଇ ରହିଥିବା ଟ୍ରକ୍ ପଛପଟକୁ ପିଟିଥିଲେ ଏବଂ ଦୁର୍ଘଟଣାରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବୋଲଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ଖୋର୍ଦ୍ଧା 57 ନମ୍ବର ଏନ୍ଏଚ୍ ବୋଲଗଡ଼ ଥାନା ଦିଘିରିଠାରେ ଦୁର୍ଘଟଣା ଘଟିଛି। ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ସେମାନେ ବି ଦିଘିରି ଗାଁର ହୋଇଥିବା ସୂଚନା। ତେବେ ମୃତକ ଦୁଇ ଭାଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବୋଲଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ଅଚଳ ହୋଇ ରାସ୍ତାକଡ଼ରେ ଥିବା ଟ୍ରକ୍ ପଛପଟକୁ ବାଇକ୍ଟି ପିଟିଥିଲା, ଯେଉଁଥିରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ସହଯୋଗୀ ସନ୍ତୋଷ ବାରିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସନ୍ତୋଷ, କେମିତି କ'ଣ ଦୁର୍ଘଟଣା ଘଟିଲା, ଦୁଃଖଦ ଦୁର୍ଘଟଣା?
ଦେଖନ୍ତୁ ବନ୍ଦିତା, ଏକ ଅଭାବନୀୟ ଘଟଣା କହିପାରିବା ଏବଂ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁଇ ଭାଇ ବୋଲଗଡ଼ରୁ ଯେତେବେଳେ ତାଙ୍କ ଗାଁ ଅଭିମୁଖେ ଯାଉଥିଲେ, ସେହି ସମୟରେ ରାସ୍ତା କଡ଼ରେ ଗୋଟିଏ ମାଲବାହୀ ଟ୍ରକ୍ ଖରାପ ହୋଇ ସେଇ ରାସ୍ତା ଉପରେ ହିଁ ଠିଆ ହୋଇ ରହିଥିଲା ଏବଂ କୌଣସି ପ୍ରକାର ସୂଚନା ନଥିଲା ଯେ ଏଇଠାରେ ଗୋଟିଏ ଟ୍ରକ୍ ଅଚଳ ହୋଇ ପଡି ରହିଛି କିମ୍ବା ଯୋଉ ଟ୍ରକର ଡ୍ରାଇଭର କୁହନ୍ତୁ କିମ୍ବା କୌଣସି ସଂକେତ ନଥିଲା, ଯୋଉଥିପାଇଁ ଦ୍ରୁତ ଗତିରେ ଯାଉଥିବା ବାଇକରେ ଦୁଇ ଭାଇଙ୍କର ଦୁର୍ଘଟଣା ଘଟିଥିଲା ଏବଂ ବାଇକଟି ସିଧାସଳଖ ପଛ ଚକା ଭିତରକୁ ହିଁ ପଶି ଯାଇଥିଲା, ଯୋଉଥିରେ କି ଘଟଣାସ୍ଥଳରେ ହିଁ ଦୁଇ ଭାଇଙ୍କର ମୃତ୍ୟୁ ଘଟିଛି। ଏବଂ ଦୁଇ ଭାଇଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିଭଳି ଭାବରେ ଏଇ ଦୁର୍ଘଟଣା ଘଟିଲା, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଟ୍ରକକୁ ସେମାନେ ଦାୟୀ କରୁଛନ୍ତି, ଯୋଉଥିପାଇଁ ବେଆଇନ ଭାବରେ ରାସ୍ତା ଉପରେ ହିଁ ଟ୍ରକଟି ଖରାପ ହୋଇ ରହିଥିଲା ଏବଂ କୌଣସି ସଂକେତ ନଥିଲା, ଯୋଉଥିପାଇଁ ଘଟଣାସ୍ଥଳରେ ଦୁଇ ଭାଇଙ୍କର ମୃତ୍ୟୁ ହେଇଛି। ଏ ଘଟଣାକୁ ନେଇ ଚାପା ଉତ୍ତେଜନା ମଧ୍ୟ ଦେଖାଯାଇଛି। ଘଟଣାସ୍ଥଳରେ ବୋଲଗଡ଼ ପୋଲିସ ପହଞ୍ଚିଛି। କିଭଳି ଭାବରେ ଏଇ ଦୁର୍ଘଟଣା ଘଟିଲା ତାକୁ ନେଇ ତଦନ୍ତ ଜାରି ରଖିଛି। ବନ୍ଦିତା।
ନିହାତି ଭାବରେ ଘଟଣାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ପୋଲିସ ପ୍ରଶାସନ ଯେତେବେଳେ ଏ ଘଟଣାର ଅଧିକ ତଦନ୍ତ କରୁଛି। ଆଚ୍ଛା, ଗ୍ରାମବାସୀଙ୍କର ଯେହେତୁ ସ୍ଥାନ ଅନ୍ଧାରିଆ ଥିଲା ଏବଂ ଟ୍ରକଟିକୁ ସେମାନେ ଦେଖିପାରିନଥିଲେ ବୋଲି ଗୋଟେ କାରଣ ବୋଲି କୁହାଯାଉଛି, ସେ ସ୍ଥାନରେ କିଛି ବ୍ୟବସ୍ଥା କରିବା ନେଇକି ଗ୍ରାମବାସୀ ଦାବି କରୁଛନ୍ତି କି?
ନିହାତି ଦେଖନ୍ତୁ, ଯୋଉ ବୋଲଗଡ଼ ଯୋଉ 57 ନମ୍ବର ଜାତୀୟ ରାଜପଥ ରହିଛି, ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟୁଛି ଏବଂ ଯୋଉ ଗାଡି ଗୁଡିକ ଖରାପ ହୋଇ ରାସ୍ତା ଉପରେ ହିଁ ରଖାଯାଉଛି, କିଭଳି ଭାବରେ ସେଇ ଗାଡି ଗୁଡିକ ରାସ୍ତା କଡକୁ ଯିବ, ରାସ୍ତା ଉପରେ କେମିତି ନ ରହିବ ଏବଂ ସଂକେତ କିଭଳି ଭାବରେ ଦିଆଯିବ ଯେ ଏଇଠାରେ ରାସ୍ତା ଉପରେ ଗାଡିଟି ରହିଛି, କିଛି ଦୂରରୁ ଯଦି ସେମାନେ ସେ ସୂଚନା ପାଇଥାନ୍ତି କିମ୍ବା ଯୋଉ ରହୁଛି ସଂକେତ ରହୁଛି ଯେ ଏଇଠାରେ ହିଁ ଗୋଟିଏ ଗାଡି ରହିଛି, ଡିଭାଇଡର ରହିଥାନ୍ତା, ତାହେଲେ ହୁଏତ ଦୁଇ ଭାଇଙ୍କର ମୃତ୍ୟୁ ହୋଇନଥାନ୍ତା କିମ୍ବା ଏଇ ଦୁର୍ଘଟଣା ମଧ୍ୟ ହୋଇନଥାନ୍ତା। ତେଣୁ ଅନେକ ସ୍ଥାନରେ ଆମେ ଦେଖୁଛୁ ଜାତୀୟ ରାଜପଥ ଉପରେ ହିଁ ଗାଡି ଗୁଡିକ ପାର୍କିଂ କରାଯାଉଛି, ଯାହା ଫଳରେ ଦୁର୍ଘଟଣା ଘଟୁଛି, ମୂଲ୍ୟବାନ ଜୀବନ ଯାଉଛି। ତେଣୁ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଏବଂ ସଡ଼କ ପରିବହନ ବିଭାଗ ଏଥିପ୍ରତି କଡା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଯୋଉ ଗାଡି ଗୁଡିକ ମାଲବାହୀ ନେଇ ଯାଉଛନ୍ତି କିମ୍ବା ଟ୍ରକ୍ ଗୁଡିକ ଯାଉଛନ୍ତି, କିଭଳି ଭାବରେ ରାସ୍ତା ଉପରେ ପାର୍କିଂ ନ କରିବେ ଏବଂ ଏଇଭଳି ଦୁର୍ଘଟଣାରୁ ମଧ୍ୟ ସେ ବର୍ତ୍ତି ଯାଇପାରିବେ ଅନେକ ଲୋକ।
ନିହାତି ଭାବରେ ଏନେଇ ପ୍ରଶାସନ ନିକଟରେ ସେମାନେ ଦାବି କରିଛନ୍ତି। ଧନ୍ୟବାଦ ସନ୍ତୋଷ, ଖବର ଉପରେ ନଜର ରଖିଥାନ୍ତୁ।